ଅଡ଼ୁଆରେ ପଡ଼ିଲେ ବରିଷ୍ଠ ବିଜେଡି ନେତା ପ୍ରଦୀପ ଅମାତ। ବିଧାନସଭାରେ ଖୋଲିଲା ପୋଲ୍। ଆଜି ପ୍ରଶ୍ନକାଳରେ ପୂର୍ବତନ ପଂଚାୟତିରାଜ ମନ୍ତ୍ରୀ ଓ ପଂଚାୟତିରାଜ ସଚିବଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ବିଜେପି ବିଧାୟକ ପ୍ରତାପ ନାୟକ। ସେ କହିଛନ୍ତି, ହରଘର ନଳ ଯୋଜନାରେ ପୂର୍ବ ସରକାରରେ ବଡ଼ ଦୁର୍ନୀତି ହୋଇଛି। ଟାଟା ପାଇପ୍ ଲଗାଇବା କଥା, କିନ୍ତୁ ଡୁପ୍ଲିକେଟ୍ ପାଇପ୍ ଲଗାଇ ଅର୍ଥ ଆତ୍ମସାତ କରିଥିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଉତ୍ତରରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି, ପୂର୍ବ ସରକାର ଖାଲି ପାଇପ୍ କିଣି ଲୁଟିଛନ୍ତି, ନଳ ଥିଲା କିନ୍ତୁ ଜଳ ନଥିଲା। ଆମ ସରକାରରେ ନଳ ଅଛି, ଜଳ ବି ଅଛି। ପୂର୍ବ ସରକାର ତାଙ୍କ ସରକାର ଅମଳରେ ମାତ୍ର 3ଟି ମେଗା ପ୍ରକଳ୍ପ କରିଛନ୍ତି। ଏବେ କିନ୍ତୁ 17 ମାସ ସରକାରରେ 22ଟି ମେଗା ପ୍ରକଳ୍ପ ହୋଇଛି। ପୂର୍ବ ସରକାର ହରଘର ଜଳ ଯୋଜନାରେ କୌଣସି ତଥ୍ୟ କେନ୍ଦ୍ର ସରକାରଙ୍କୁ ଦେଉନଥିଲେ। ପାଇପ୍ ଦୁର୍ନୀତି କ୍ଷେତ୍ରରେ କମ୍ପାନୀଗୁଡ଼ିକର ତଦନ୍ତ କରି ବ୍ଲାକଲିଷ୍ଟ କରିଲେ ହିଁ ସବୁ ଦୁର୍ନୀତି ଜଣାପଡ଼ିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।